ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୁବର୍ଣ୍ଣରେଖା ଗ୍ରାମୀଣ ଦୋଳ ମହୋତ୍ସବ ଉଦ୍ଘାଟିତ। ବାଲିଆପାଳ ମହୋତ୍ସବ ଦ୍ୱାରା ଗୋଟିଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭାଇଚାରା ଭାବନା ଦୃଢ଼ ହେବା ସହିତ ଆତ୍ମୀୟତା ମନୋଭାବ ଆଗକୁ ବଢ଼େ ବୋଲି ଗୁରୁବାର ସନ୍ଧ୍ୟାରେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବାସୁଦେବପୁର ଦୋଳ ମେଳନ ପଡ଼ିଆରେ ଅନୁଷ୍ଠିତ 11ତମ ସୁବର୍ଣ୍ଣରେଖା ଗ୍ରାମୀଣ ଦୋଳ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ଶିକ୍ଷାବିତ୍ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ ମୁଖ୍ୟ ଅତିଥି, ଡିଏଭିର ପ୍ରାକ୍ତନ ଅଧ୍ୟକ୍ଷ ତଥା ବରିଷ୍ଠ ଶିଶୁ ସାହିତ୍ୟିକ କାଳୀ କିଙ୍କର ଦାସ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସମ୍ପାଦକ ସନ୍ନ୍ୟାସୀ ବେହେରା, ପ୍ରାକ୍ତନ ଅଧ୍ୟାପକ ବୀର ମାଧବ ଦାସ, ଗାୟକ ଓ ଗୀତିକାର ରମାନାଥ କର, ଗାଁ ମୁଖ୍ୟ କମଳାକାନ୍ତ ବାରିକ, ସୌଭାଗିନୀ ମିଶ୍ର, ଶ୍ରୀକାନ୍ତ କୁମାର ନାଥ ପ୍ରମୁଖ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ଆଇନଜୀବୀ ଅଧେନ୍ଦୁ କୁମାର ବାରିକ ମଞ୍ଚ ଆହ୍ୱାନ, ଅତିଥି ପରିଚୟ, ଗୋପାଳକୃଷ୍ଣ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ପରେ ପଶ୍ଚିମବଙ୍ଗର ପିଙ୍କି ମେଲୋଡି ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା।
ଜୟ ଜଗନ୍ନାଥ। ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ସଭାପତି ମହୋଦୟ ସୁକାନ୍ତ ସାର୍, ମୁଖ୍ୟ ଅତିଥି ସୁଭାଷ ସାର୍, କାଳିକିଙ୍କର ସାର୍, ବୀରମାଧବ ସାର୍, ଆମ ଗ୍ରାମର ମୁଖିଆ ବାରିକ ବାବୁ, ମୋର ମାମୁଁ ରଘୁନାଥ ବାବୁ ଏବଂ ମୋର ବଡ଼ ଭାଇ ଅର୍ଜୁନ ବାବୁ, ଆଉ ଆମ ଗହଣରେ ସଦା ସବୁବେଳେ ଉପସ୍ଥିତ ହୋଇ ରହିଛନ୍ତି ଶ୍ରୀକାନ୍ତ ବାବୁ, ରୁନା ଭାଇ ଏବଂ ଆମ ଏ କମିଟି। କମିଟି କହିଲେ ବହୁତ ଛୋଟ ଶବ୍ଦ, ଯେଉଁ ଟିମ୍ ଆମର ଅଛି ତାକୁ କେବେ ଆକଳନ ଆମେ କରିପାରୁନୁ। ବାସୁଦେବ ହେଉଛି
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ଆଜି ଏ ବାସୁଦେବପୁର ଠାରେ ସୁବର୍ଣ୍ଣରେଖା ଗ୍ରାମୀଣ ଦୋଳ ମହୋତ୍ସବ ଉଦ୍ଘାଟିତ ହେଲା। ବାସୁଦେବ ଏକ ଐତିହାସିକ ଗାଁ ଏବଂ ଦୀର୍ଘ 11 ବର୍ଷ ଧରି ଏଠିକାର କାର୍ଯ୍ୟକର୍ତ୍ତା ମାନେ ଏହି ଗ୍ରାମୀଣ ଦୋଳ ମହୋତ୍ସବକୁ ଚଲେଇ ରଖିଛନ୍ତି। ସେମାନେ ଗୋଟିଏ ମହାଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇଯାଇଛନ୍ତି ଏବଂ ମାଟି ମାର ଆହ୍ୱାନରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ। ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ। ମୁଁ ଗୋପାଳ ବିଶ୍ୱାଳ, ବାସୁଦେବପୁର ଗ୍ରାମବାସୀ। ଆଜି ଆମେ ବହୁତ ଗର୍ବିତ, ଏଇ ସୁବର୍ଣ୍ଣରେଖା ଦୋଳ ମହୋତ୍ସବ ଆଜି ପହଞ୍ଚିଛି ଆମର 11 ବର୍ଷରେ। ଯେଉଁମାନେ ସୃଷ୍ଟିକର୍ତ୍ତା, ଆମେ ତାକୁ ଆଜି ବହୁତ ମନେ ପକାଉଛୁ। ଆଜି ଆମ ଗହଣରେ ବହୁତ ବରେଣ୍ୟ ଅତିଥି, ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ଜ୍ଞାନୀ ଗୁଣୀ ଲୋକ। ଆଜି ଆମେ ବହୁତ କିଛି ଶିଖିଲୁ। ଏ ମେଳା କଣ୍ଟିନ୍ୟୁ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବାକି ଲୋକଙ୍କୁ ବି ଅନୁରୋଧ କରିବି, ସେମାନେ ଆସି ଏଇ ଆନନ୍ଦ ମହୋତ୍ସବର ସୁଯୋଗ ନିଅନ୍ତୁ। ଧନ୍ୟବାଦ। ଘର ଚୌମୁଖ।
ଆଜିର ସୁବର୍ଣ୍ଣରେଖା ଗ୍ରାମୀଣ ଏଇ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିଲି ଏବଂ ସେମାନେ ମୋତେ ଅତିଥି ରୂପେ ସ୍ୱାଗତ କରିଥିଲେ। ସେମାନଙ୍କ ଉତ୍ସାହ, ସେମାନଙ୍କ ଉଦ୍ଦୀପନା ଏବଂ ସେମାନଙ୍କ ମହନୀୟତାରେ ମୁଗ୍ଧ। ଏହି ଉତ୍ସବ କୃଷ୍ଣ ଭକ୍ତି ସବୁଦିନ ଜାଗ୍ରତ ହେଇ ରହୁ, ସବୁଦିନ ତିଷ୍ଠି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।